ଓଡ଼ିଶା ପ୍ଲସ୍ ଖବର ହିଁ।
କପିଳାସରେ 4ଟା 30ରେ ଉଠିଲା ମହାଦୀପ। ପବିତ୍ର ଜାଗର ମହାଶିବରାତ୍ରି। କପିଳାସ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କର ମନ୍ଦିରରେ ଆଜି ଭୋର 4ଟା 30ରେ ମହାଦୀପ ଉଠିଲା। ମନ୍ଦିର ବେଢ଼ାରେ ଘଣ୍ଟ ଘଣ୍ଟା ହରିବୋଲ ଶିବଧ୍ୱନିରେ ମହାଦୀପକୁ ତିନିଥର ପରିକ୍ରମା କରାଯାଇଥିଲା। ଲକ୍ଷାଧିକ ଶ୍ରଦ୍ଧାଳୁ ଓ ଭକ୍ତମାନେ ରାତିରେ ଉଜାଗର ରହି ଦୀପ ଜାଳି ଏହି ପବିତ୍ର ମୁହୂର୍ତ୍ତକୁ ଅପେକ୍ଷା କରି ରହିଥିଲେ। ମନ୍ଦିର ଚୂଡ଼ାକୁ ମହାଦୀପ ସେବକ ସତର୍କତା ଅବଲମ୍ବନ ପୂର୍ବକ ପ୍ରଭୁଙ୍କର ମହାଦୀପକୁ ବେଢ଼ା ପରିକ୍ରମା କରି ଭକ୍ତଙ୍କୁ ଦେଖାଇଥିଲେ। ଏହି ଦୃଶ୍ୟ ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତମାନେ ଦର୍ଶନ କରି ପ୍ରଭୁ କୃପା ଲାଭ କରିଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍।